अब अगर तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ स्कैम करो या फिर महफिल जमाओ, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पार्क में स्टंट्स मारने जाना है। बाय।
स्वागत तो करो हमारा।
ନମସ୍କାର, ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ଏବେ ଆମେ ଆଜି ଆସି ପହଞ୍ଚିଛୁ ଆମର ମୋଟା ଭାଇଙ୍କର ଗୋଟେ ଫରମାଇଶ ପୁରା ହେବ। ତାଙ୍କ କାହ୍ନା ବିଳାସ ରାବିଡ଼ିଟା ଯେହେତୁ ଭଲ ଲାଗେ, ସେଥିପାଇଁ ଆମେ ଆସିଛୁ ଆଜି ତାଙ୍କର ଫରମାଇଶଟା ପୂରଣ କରିବା। କାରଣ ଆଜି ସାବିତ୍ରୀ କଥା, କାରଣ କିଛି ମନା କରିହେବନି। ତ ତାଙ୍କ ମନର ଆଶାଟାକୁ ଆମେ ଆଜି ପୂରଣ କରିବୁ। ସେଥିପାଇଁ ଭାଇଙ୍କର ଇଚ୍ଛାରେ ଆମେ ଆଜି ଆସିଛୁ ପାରାଦୀପ ବଡ଼ପଡ଼ିଆ। ଭାଇ, ମୋଟା ଭାଇ, କ'ଣ ଟିକେ ତମ ଇଚ୍ଛା ଟିକେ କହିଲ।
ହୁଁ। କାହ୍ନା ବିଳାସ ଟିକେ ରାବିଡ଼ି ଖାଇବା ଆଉ।
କେତେଟା, 10-15ଟା ଖଣ୍ଡେ ରାବିଡ଼ି ନେବେ?
ହୁଁ।
ଆଁ?
ହୁଁ।
15ଟା ଖଣ୍ଡେ ପାଖାପାଖି ଟାଣିବେ?
ହୁଁ।
ହଉ ଭାଇ, ପଇସା ଆଣିଛନ୍ତି?
ହୁଁ, ଚେକ୍ ଦେବି।
ଚେକ୍ ଦେବେ? ହଉ। ଆଉ ଅଳ୍ପ ବାଟ ରହିଲା ରାବିଡ଼ି ଷ୍ଟଲ୍।
ହଁ।
ଆମର ମୋଟା ଭାଇଙ୍କ ମନସ୍କାମନାଟା ପୂରଣ ହେବ।
ପାରାଦୀପ ଆସିଥିଲୁ, ବ୍ୟାଙ୍କକୁ ଫେରୁଛୁ।
ଜଷ୍ଟ ଆମେ ପାରାଦୀପରୁ ଏଇ ଫେରୁଛୁ, ବାଟରେ ପଡ଼ିବ ଏଟା।
ଆଁ?
ତ ଜଷ୍ଟ ଆଉ କିଛି ମିନିଟ୍ର ଅପେକ୍ଷା, ମୋଟା ଭାଇଙ୍କର ମନସ୍କାମନା ପୂରଣ ହେବ।
ନାଇଁ।
ଏଟା ପାରାଦୀପ ଟର୍ମିନାଲ, ଆମର ପୋର୍ଟର 3 ନମ୍ବର ଗେଟ୍। ଏବେ ଆମେ ରାଜରାସ୍ତାରେ ସେଇଠି ଚାଲିଛୁ। ଅଠର ବାଙ୍କି ପାଖରେ ହେଇଗଲା।
ତେଲଟା ତୋର ଗୋଟା କରେଇଦବା। ଆଁ?
ଅଠର ବାଙ୍କି ଆଜି କାହିଁ ଫାଙ୍କା ଅଛି ପୁରା ଟ୍ରାଫିକ୍।
ମର୍ଡର କରିବି କେମିତି
ଆମେ ରାସ୍ତାରେ ଆସିବା ସମୟରେ ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି, ଦେଖିପାରୁଥିବେ କି ସିଷ୍ଟମରେ ପୁରା ଫୁଟପାଥ ଉପରେ ଚଢ଼ି ଯାଇଛି। ଗୋଟେ ଲୋକ ବି ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରିଛି, ତାକୁ ମେଡ଼ିକାଲ ନେଇ ପଳେଇଛନ୍ତି। ତାର ଫ୍ରଣ୍ଟ ପ୍ଲେସଟା ବି ମୁଁ ଦେଖିପାରୁଥିବେ, ତା
Wow! Very dangerous!
ଫ୍ରଣ୍ଟର ପ୍ଲେସ୍।
ହଳଦିଆ ଗୋଟେ ଜାଗା କିଣି।
ପାରାଦୀପ ପୌରପାଳିକା ଦୋଛକିର ଏଟା ଭ୍ୟୁ। ତ ରାବିଡ଼ି ଏବେ ଆମର ପ୍ୟାକିଂ ଚାଲିଛି। ଆମର ମୋଟା ଭାଇଙ୍କର ମନସ୍କାମନା ପୂରଣ ହେଲା। ଦେଖିପାରୁଥିବେ, ଏକା 7ଟା ରାବିଡ଼ି ମୋଟା ଭାଇ ଆମର ଖାଇବେ।
असंभव, असंभव, बहनचोद असंभव।
କାରଣ ଆଜି ସାବିତ୍ରୀ ଓଷାଟା, ଆମ ମନ ଦୁଃଖ ହେବ ଆମେ ମନା କଲେ। ମାଡ଼ି ଚାଲ। ପ୍ୟାକିଂ ସରିଲାଣି, ଏବେ ବାହାରିବା ଆମେ। ଆଉ ଭାଇ ହେରିକା ଗାଡ଼ିରେ ଅପେକ୍ଷା କରିଛନ୍ତି, ବହୁତ ସମୟ ଲେଟ୍ ହେଇଗଲାଣି। ଭାଇ ହେରିକା ଚିଡ଼ିଗଲେଣି ଟିକେ, ମୁଁ ଟିକେ ବାହାରିବାକୁ ପଡ଼ିବ ଜଲ୍ଦି ଜଲ୍ଦି। ଏବେ ଆମର ମୋଟା ଭାଇ ଚପ୍ ଚଲେଇଛି, ଲୁଚେଇ ଦେଇଛି ଚପ୍ ଭାଇ ସେ।
ये क्या है?
ରକ୍ଷା ନାହିଁ, ଖୋରାକିରେ ନୋ କମ୍ପ୍ରମାଇଜ୍।
ଏକ୍ସରସାଇଜ କରିବାକୁ ପଡ଼ିବ।
ଏକାଟିଆ 5ଟା ଚପ୍ ଖାଇଦେଲା, ମୁଁ ଗୋଟାଏ ଛଡ଼େଇ ଆଣିଲି ବୋଲି ବଞ୍ଚିଛି, ନହେଲେ ୟାକୁ ବି ସେ ଖାଇ ଦେଇଥାନ୍ତା। ଦେଖିପାରୁଥିବେ ଏଇଥିରୁ ସେ କେତେ ଖାଉଛି ମୋଟା ଭାଇ।
ଆଉ ଫେରିକିରି ଟିକେ ପଞ୍ଚାୟତ ଅଫିସ ଆସ। ମୁଁ ଯାଉଛି।
ଟିକରପଙ୍ଗା ପାଖାପାଖି ଏବେ ଆମେ ପହଞ୍ଚିଗଲୁଣୁ, ରାଜରାସ୍ତାରେ ଆମେ ଚାଲିଛୁ।
ଭୀମା ଭାଇକି କହିଲୁ?
ଆଉ ଅଳ୍ପ ବାଟ ରହିଲା ଆମର ଘର, ପହଞ୍ଚିକିରି ଆପଣଙ୍କୁ କହୁଛୁ।
ଏ ଅନୁକୂଳ ଚନ୍ଦ୍ର।
ଜୟଗୁରୁ ମନ୍ଦିର।
ତାଙ୍କ ମନ୍ଦିର ସବୁ ଏଇ ଟାଇପର ଆଉ ସୁନ୍ଦର ମନ୍ଦିର।
ସେଠୁ ସେ
ଯାଜପୁରରେ ଦେଖିପାରୁଥିବେ ପୁରା ବଢ଼ିଆ ମା ଦୁର୍ଗାଙ୍କ ମନ୍ଦିର, ପୁରା ମସ୍ତ ମନ୍ଦିର ଦେଖିପାରୁଥିବେ।
ମା ଦୁର୍ଗା ଦେବୀ, ଦୁର୍ଗା ମନ୍ଦିର।
ଭାଇ ଆଜ୍ଞା ପାନ ଖାଇକିରି ବତେଇବେ, ପୁରା ମସ୍ତ ପାନ ଏଇଟା।
ପେଟ୍ରୋଲିଂରେ ନା, ସିଏ ଯେହେତୁ ଏଫଆଇଆରଟା ଆପଣଙ୍କୁ ଫୋନ୍ କରିଦେଲି ଆପଣଙ୍କ କସି ହିସାବରେ।
ରଜ ପାନକୁ ବି କାଟିଦେବ ଏ ପାନ। ମୋଟା ଭାଇ खाइए, कैसा लगता है? आप तो जिस तरह खा रहे हो, आपके मुंह में दो चार पान घुस जाएगा, एक पान नहीं है।
ଗୋଟେ ପେଟ୍ରୋଲିଂ ଗୋଟେ, ହଁ, ଟିକେ ମାଡ଼ି ଆସିକି ଖାଲି ଗୋଟେ ଥ୍ରେଟନିଂ ଦେଇକି ପଳେଇବେ। ମୁଁ ବାକି କଥା ମୁଁ ଭୁବନେଶ୍ୱର ଗଲେ ପଞ୍ଚାୟତ ଡାକିକି କହିବି।
पान फान लाए क्या?
पान वान लाए क्या?
ଏ କଥକ।
हाँ लाए, लो।
कितना पान लाए?
5 ठो पान लाए हैं, ट्रायल ले लो।
और सादा पान एक पान को कितना रुपया लिया?
एक पान को 30 रुपया लिया।
30 रुपया बस।
बस।
और सबको एक एक पान खिला दो, ले, सादा पान
ये मुंह से सुपारी निकाल के बात कर रहे बाबा।
इसके मुंह में पैदाइशी सुपारी है, ये तोतला है।
खा ले। और क्या मीठा पान लाया?
जी।
କଥକ ବାଲା।
अच्छा चलो ठीक है, हम भी एक।
भैया जी, कैसा लग रहा है पान?
बहुत अच्छा लग रहा है।
स्पेशल पान वाला दुकान से।
ଜୟ ଜଗନ୍ନାଥ। ପାରୁଥିବେ ମଧ୍ୟ।
କଣ ସେତିକିରେ ହାଲିଆ ହେଇଗଲୁ ସେଟା ମାନେ ଏଜ୍ ହେଇଗଲାଣି ନା ତମର ସବୁ।
ଆମ ଏ ଡମ୍ବେଲ ମାରୁଛନ୍ତି ଆମ ଲୋନୁ ଭାଇ। ଭବିଷ୍ୟତରେ ଆମେ ଆମ ଲୋନୁ ଭାଇଙ୍କର ବି ସେଇଭଳିଆ ଫିଗରଟା ବନେଇବୁ। ତାଙ୍କ ଓଜନଟା ଦେଖିପାରୁଥିବେ, 1.5 କ୍ୱିଣ୍ଟାଲରୁ ଆମେ ତାଙ୍କୁ ଆଣିବୁ ମ୍ୟାକ୍ସିମମ୍ 70 କିଲୋକୁ ଆଣିବୁ। ଏଇ ସିଷ୍ଟମରେ ପୁରା ବନେଇବେ ସିଏ ବି। ହେଇଗଲାଣି। ଏବେ ଆମେ ଭାଇମାନେ ଆସିଛୁ ସ୍ପାଇସ୍ ଜେଟ୍କୁ ରାତିର ଖାଇବା ପାଇଁ। ଚାଲିଛନ୍ତି ଭାଇମାନେ, ଆମେ ଭିତରକୁ ଚାଲନ୍ତୁ ଯିବା। ଦେଖିପାରୁଥିବେ ହୋଟେଲ ପାଖ ଭିଉଟା।
अब अगर तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ स्कैम करो या फिर महफिल जमाओ, मुझे नहीं पता, बस क्लिक हो जाना चाहिए।